ଲୋକଙ୍କ ପାଖରୁ କଂଗ୍ରେସକୁ ଦୂରେଇ ଦେବା ପାଇଁକି ଆଉ ତ କିଛି କଥା ନାହିଁ। କ'ଣ ଗୋଟାଏ କଥା କହିକିରି କଂଗ୍ରେସକୁ ଦୂରେଇ ନେବେ, ସେଇ ଅବସ୍ଥାରେ ପ୍ରଚାର ଚଲାଇଛନ୍ତି, ହେଉଛନ୍ତି। ଲୋକେ ଜାଣିଗଲେଣି ସବୁ ସେସବୁ ବିଷୟରେ। ଲୋକେ ବର୍ତ୍ତମାନ ସତର୍କ ମାନେ ହେଇଯାଇଛନ୍ତି। ବର୍ତ୍ତମାନ ଲୋକଙ୍କୁ ଜ୍ଞାନ ତ ହେଇଯାଇଛି କ'ଣ, କାହିଁକି, କେଉଁ ମୋଟିଭ୍ ନେଇକରି ଏଇ ଯେଉଁ ମୋଦି ଏବଂ ତାଙ୍କର ଦଳ କହୁଛନ୍ତି, ସବୁ ଜାଣିଗଲେଣି। ବିଶେଷ କିଛି ଅସୁବିଧା ନାହିଁ। ମାନେ ଇତିହାସ ସମ୍ପର୍କରେ ଯେଉଁମାନେ ମୂର୍ଖ, ଯେଉଁମାନଙ୍କର ଇତିହାସ ସମ୍ପର୍କରେ କିଛି ଧାରଣା ନାହିଁ, ସେମାନେ ଏହି ପ୍ରକାର କଥା କହିଥାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ବା ସଂସଦୀୟ ଗଣତାନ୍ତ୍ରିକ ପରମ୍ପରା ବ୍ୟବସ୍ଥା ବିଷୟରେ ଯେଉଁମାନଙ୍କର ଧାରଣା ନାହିଁ, ସେମାନେ ଏପରି କଥା କହିଥାନ୍ତି। ଇତିହାସର କଥାଟା ହେଉଛି କ'ଣ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଦଳ, ଯେଉଁ ବ୍ୟକ୍ତି ଜଣକ ଯୋଗ ଦେଉଥିଲେ, ସେ ତାଙ୍କର ସମଗ୍ର ପରିବାରକୁ ସେ ରାଜନୀତିରେ ଯୋଗ ଦିଆଉଥିଲେ। ସେ ସମୟରେ ସେତେ କ୍ଷମତା ରାଜନୀତି ନଥିଲା। ସେଥିରେ ଆମେ ଦେଖିବା, ଓଡ଼ିଶାରେ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ତାଙ୍କ ଝିଅ, ତାଙ୍କ ପୁଅ ମନମୋହନ ଚୌଧୁରୀ, ଏମାନେ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆମେ ଯଦି ଦେଖିବା, ଯେକୌଣସି ବ୍ୟକ୍ତି ଘରକୁ ଯିବା, ଅନେଇବା, ସେ ସମୟର କଂଗ୍ରେସ ଲୋକ ଘରକୁ, ତାର ପରିବାର, ଧର ଆମେ ପ୍ୟାରୀମୋହନ ଦାସଙ୍କ ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଥିଲେ, ତାଙ୍କର ଶ୍ୱଶୁର ଘର ବାଲା ଥିଲେ, ତାଙ୍କର ସ୍ତ୍ରୀ ମଧ୍ୟ ଥିଲେ ଏଥିରେ। ଆମେ ରବୀନ୍ଦ୍ର ମୋହନ ଦାସଙ୍କୁ ଦେଖିବା, ସେତେବେଳେ ଯେଉଁମାନେ ସବୁ ସଂଗ୍ରାମରେ ଥିଲେ, ସ୍ୱାଧୀନତା ସଂଗ୍ରାମ, କିନ୍ତୁ ଭାରତୀୟ ଜନତା ପାର୍ଟିର ତ କେହି ସ୍ୱାଧୀନତା ସଂଗ୍ରାମରେ ନଥିଲେ। ତାଙ୍କ ପରିବାର ଆସିଥାନ୍ତେ କାହିଁକି? ସେ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରୁଥିଲେ, ସେ ଇଂରେଜ ସରକାର ସାଙ୍ଗରେ ଥିଲେ। ଏଠୁ ତାଙ୍କର ପରିବାର ରାଜନୀତି ଭିତରକୁ ତାଙ୍କ ପରିବାର ଆସିବାର କୌଣସି କାରଣ ହିଁ ନଥିଲା। ସେ ସମ୍ପର୍କରେ ତାଙ୍କର ସେ କିଛି ଜ୍ଞାନ ତ ନୁହନ୍ତି, ତାଙ୍କ ସେ ବିଷୟରେ କିଛି ତାଙ୍କୁ ଶିକ୍ଷା ଜଣା ନାହିଁ, ତାଙ୍କୁ କିଛି ଜଣା ନାହିଁ। ଏ ହେଲା ସେ ବିଷୟରେ। ଗଣତାନ୍ତ୍ରିକ ପରମ୍ପରା ବିଷୟରେ କହିବାକୁ ଗଲେ, ଅନେକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ମାଧ୍ୟମରେ ଯେଉଁଠି ରାଜନୀତି କରାଯାଉଛି ବା ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଅଛି, ସେଠି ଭୋଟ ଦେଇକରି ଲୋକେ ନିର୍ବାଚନ ଜିତଉଛନ୍ତି। ଧରି ନିଆଯାଉ, ଏଠି ବାପ ବି ଛିଡ଼ା ହେଇଥିଲେ, ପ୍ରଫୁଲ୍ଲ ଘଡ଼େଇ ଛିଡ଼ା ହେଇଥିଲେ। ପ୍ରଫୁଲ୍ଲ ଘଡ଼େଇ ତାଙ୍କ ପୁଅ ଛିଡ଼ା ବି ହେଲେ, ତାଙ୍କ କ୍ୟାଣ୍ଡିଡେଟ୍ ହେଲେ। ତାଙ୍କ ପୁଅକୁ ଲୋକେ ଭୋଟ ଦେଇଥିବେ। ଯଦି ତାଙ୍କ ପୁଅକୁ ଲୋକେ ଭୋଟ ଦେଇ ନଥାନ୍ତେ, ସେ କ'ଣ ଆଜି MLA ବା ମନ୍ତ୍ରୀ ହେଇପାରିଥାନ୍ତେ କି? ଏଣୁ ତାଙ୍କ ଲୋକ ଭୋଟ ଦେଇକରି ଭୋଟ ମାଧ୍ୟମରେ ତାଙ୍କ ପୁଅକୁ ନିର୍ବାଚିତ କରିଛନ୍ତି। ତାଙ୍କୁ ନିର୍ବାଚିତ କରୁଥିଲେ ତାଙ୍କ ପୁଅକୁ। ଆକୁ କେମିତି ଆମେ ପରିବାରବାଦ କହିବା? ହଁ, ଏକଥା ନିଶ୍ଚିତ, ଜଣ ଜଣଙ୍କ ଘରେ ଆମର ଯେମିତି ଇତିହାସରେ ରାଜ ପରିବାରରେ ଅଛି, ବାପାକୁ ପୁରାପୁରି ଘର ଭିତରେ ବନ୍ଦୀ କରିକିରି, ଭିତରେ ଭର୍ତ୍ତି କରିଦେଇକିରି ପୁଅ ରାଜନୀତି କରୁଥିଲା ବା କ୍ଷମତା ଦଖଲ କରୁଥିଲା। ସେଥିରେ କିଏ କରିଥିଲା? ସେଥିରେ କଂସ କରିଥିଲା। ଉଗ୍ରସେନକୁ ବନ୍ଦୀ କରିକିରି, ଉଗ୍ରସେନକୁ ଲୁଚେଇକିରି ବାହାରକୁ ନେଇଯାଇକି ରାଜଗାଦି ଛଡ଼େଇ ଦେଇକିରି ସେ ରାଜା ହେଇଥିଲା। ସେମିତିଆ କିଛି ଲୋକ ମଧ୍ୟ ଓଡ଼ିଶା ବା ଭାରତବର୍ଷର ଏଇ ଯେଉଁ ରାଜନୀତିରେ ବର୍ତ୍ତମାନ ବି ଅଛନ୍ତି। ସେ ତାଙ୍କର ପରିବାରର କିଛି ଲୋକଙ୍କୁ ଲୁଚେଇ ଦେଇକରି ପରିବାରକୁ ଆସୁଛନ୍ତି। ଏ ଗୋଟେ କଥା ରହିଛି। ଦ୍ୱିତୀୟ କଥା ହେଇଛି ଯେ ଅଜାତ ଶତ୍ରୁ ବିମ୍ବିସାର ଶତ୍ରୁ ଆହୁରି ଏକ ଅଧ୍ୟାୟ ଅଛି। ଏଗୁଡ଼ା ସବୁ ଇତିହାସର ବଡ଼ କରୁଣ କାହାଣୀ। ତାଙ୍କୁ ବାପାକୁ ବନ୍ଦୀ ଘରରେ ଭର୍ତ୍ତି କରିଦେଇକିରି ପୁଅ ଦଖଲ କରିଛି, ରାଜନୀତି ଦଖଲ କରିଛି। ସେ କଥା ଓଡ଼ିଶାରେ ବା ହଉ ବା ଭାରତବର୍ଷରେ ହଉ, ଗଣତାନ୍ତ୍ରିକ ପଦ୍ଧତିରେ ନାହିଁ, ନଥିଲା। କେଉଁଠି କେଉଁଠି କାଁ ଭାଁ ଗୋଟେ ଦୁଇଟା ଘଟଣା ଘଟିଥିଲା ଏବଂ ଭାଇକି ଭାଇ ମାରିଦେଲା। ସେ ଯେଉଁ ଆମେ ଦେଖିଲୁ ଯେ ଗୁଳି କରିକିରି ମାରିଦେଲା, ଏଠି ଆମର ଯେଉଁ ଥିଲେ ପ୍ରମୋଦ ମହାଜନ, ତାଙ୍କ ଭାଇ ତାଙ୍କୁ ଗୁଳି କରି ମାରିଦେଲା। ଏଣୁ କେତେକ ଜାଗାରେ କ୍ଷମତା ପାଇଁକି ପରସ୍ପରର ନିଜ ଭିତରେ ହତ୍ୟା, ସେଇଟା ହେଉଛି ଯେଉଁମାନେ ରାଜତନ୍ତ୍ରରେ ବିଶ୍ୱାସ କରନ୍ତି, ସେଇ ମତବାଦୀ ଲୋକ, ତାଙ୍କରି ଭିତରେ ସେ କଥା ଘଟିଥାଏ। ବାପକୁ ହଟେଇ ଦେଇ ପୁଅ ଦଖଲ କରିନେବା ସବୁ ଥାଏ। ଅଦରୱାଇଜ୍ ବାପ ଯେଉଁ ସମସ୍ତ ରାଜନୈତିକ ବ୍ୟବସ୍ଥା ଭିତରେ, ସଂସଦୀୟ ଗଣତନ୍ତ୍ରରେ, ଭୋଟ ରାଜନୀତିରେ ଲୋକମାନଙ୍କର ମତ ନେଇକରି ଭୋଟ ହେଇଥାଏ। ସେଥିରେ କିଛି ପରିବାରକୁ ନେଇକି କିଏ କାହା ଉପରେ ଥାପି ଦେଇନଥାଏ। ଏକଥା ଆମେ ସମସ୍ତେ ସ୍ୱୀକାର କରିବା ଉଚିତ। ମୁଁ ଜମା ସାଡ଼କୁ ଯିବା, ମୁଁ କହିଲି ପରା ଅଜ୍ଞ ସେମାନେ, ସେମାନଙ୍କର ଅଜ୍ଞତା। 100ରୁ ଉର୍ଦ୍ଧ୍ୱ ପରିବାର ଭାରତବର୍ଷରେ ବିଜେପିର କ୍ଷମତାରେ ଅଛନ୍ତି। କିଏ ମାମୁଁ, ଭଣଜା, ବାପ, ପୁଅ ଏମିତି ସବୁ ଅଛନ୍ତି। ଏଇଠି ଓଡ଼ିଶାରେ ଧର୍ମେନ୍ଦ୍ରଙ୍କର ପରିଚୟ କେମିତି କ'ଣ ଆସିଲା ସାମ୍ନାକୁ? ଆମେ ଯେତେବେଳେ ଥିଲୁ କ୍ଷମତାରେ, ସେତେବେଳେ ଯେତେବେଳେ ଧର୍ମେନ୍ଦ୍ରଙ୍କୁ ଆମେ ଚିହ୍ନିଲୁ, ସେତେବେଳେ ତାଙ୍କ ବାପାଙ୍କ ସକାଶେ, ଦେବେନ୍ଦ୍ରଙ୍କ ସକାଶେ ଧର୍ମେନ୍ଦ୍ର ପରିଚିତ ହେଲେ। ତାଙ୍କ ବାପା ଥିଲେ ମନ୍ତ୍ରୀ ଥିଲେ, ଆଉ ବଡ଼ ଭଦ୍ରଲୋକ ଥିଲେ ସେ, ଆଉ ଭାରତୀୟ ଜନତା ପାର୍ଟିର ନେତା ଥିଲେ। ଦେବେନ୍ଦ୍ର ବର୍ଦ୍ଧନଙ୍କ ପୁଅ ଇଏ ହେଲେ। ସେମିତି ଆମେ ଯଦି ଲକ୍ଷ୍ୟ କରିବା, ଆଙ୍କର ଯେ ଆମର ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ସେ ବି ରାଜନୀତିକି ଆସିଛନ୍ତି। ଆମେ ହିସାବ କଲେ ପ୍ରାୟ 5 7ଟା ପରିବାର, ବିଜେପି ପରିବାର ମଧ୍ୟ ଓଡ଼ିଶାରେ ତାଙ୍କ ପିଲାମାନେ ସବୁ ରାଜନୀତିରେ ଅଛନ୍ତି। ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ପରିବାର ଭାରତବର୍ଷରେ ବିଜେପିର ଅଛନ୍ତି, କ୍ଷମତାରେ ଅଛନ୍ତି। ଭର୍ତ୍ତୃହରି ମହତାବ କାହିଁକି ଆଇଲେ? ହରିକୃଷ୍ଣ ମହତାବ ପୁଅ ବୋଲି। ଆର୍ ଏନ୍ ସିଂଦେବ ପୁଅ ଏୟୁ ସିଂଦେବ କାହିଁକି ଆଇଲେ? ଆର୍ ଏନ୍ ସିଂଦେବଙ୍କ ପୁଅ ବୋଲିକିରି। ମୁଁ ହିସାବ କରିଦେଇଯିବା। ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ଶତପଥୀ ଆସିଲେ। ଏସବୁ ବିଜେଡ଼ିରେ ଏମାନେ ସବୁ ଏକଜୁଟ ହେଇଥିଲେ। ଏ ସବୁ କଥା ଅଛି, ବିଜେଡ଼ିରେ ଅଛି, ବିଜେପିରେ ଅଛି, ସବୁଥିରେ ଅଛି। ସେ ତାଙ୍କର ତ କେବଳ ଗୋଟେ କଂଗ୍ରେସ ନିଆରା, ଲୋକଙ୍କ ପାଖରୁ କଂଗ୍ରେସକୁ ଦୂରେଇ ଦେବା ପାଇଁକି ଆଉ ତ କିଛି କଥା ନାହିଁ। କ'ଣ ଗୋଟାଏ କଥା କହିକିରି କଂଗ୍ରେସକୁ ଦୂରେଇ ନେବେ, ସେଇ ଅବସ୍ଥାରେ ପ୍ରଚାର ଚଲାଇଛନ୍ତି, ହେଉଛନ୍ତି। ଲୋକେ ଜାଣିଗଲେଣି ସବୁ ସେସବୁ ବିଷୟରେ। ଲୋକେ ବର୍ତ୍ତମାନ ସତର୍କ ମାନେ ହେଇଯାଇଛନ୍ତି। ବର୍ତ୍ତମାନ ଲୋକଙ୍କୁ ଜ୍ଞାନ ତ ହେଇଯାଇଛି କ'ଣ, କାହିଁକି, କେଉଁ ମୋଟିଭ୍ ନେଇକିରି ଏଇ ଯେଉଁ ମୋଦି ଏବଂ ତାଙ୍କର ଦଳ କହୁଛନ୍ତି, ସବୁ ଜାଣିଗଲେଣି। ବିଶେଷ କିଛି ଅସୁବିଧା ନାହିଁ।